ଦେଖଲେ, ସେ ଜଣେ ରାଜପୁଅ ପରି ଦେଖାଯାଉଛନ୍ତି।
ସତରେ ତ?
ହଁ। କାହିଁକି ଏମିତି ହଠାତ୍ ହଠାତ୍ ଏମିତି ଚାଲି ଆସିଲେ? ଯାଅ, ତାଙ୍କ ପରିଚୟଟା ପଚାରି ନେବ ଲୋ ସଖୀ।
ଏ ମା, ଆମେ ମାନେ ନାଇଁ ନାଇଁ, ଜମା ଯିବୁନି, ଆମକୁ ଡର ଲାଗୁଛି ମା।
ଏ।
ହଁ।
ଏଥିରେ ଡରିବାର କିଛି ବି ଆବଶ୍ୟକତା ନାହିଁ ଲୋ ସଖୀ। ଯାଅ ଯାଅ, ତୁମେ ମାନେ ଯାଇକି ତାଙ୍କ ପରିଚୟଟା ପଚାରି ନେବ।
ଆଲେ ଜିମା।
ହଁ।
ତମେ କହୁଛ ବୋଲି ଯାଉଛୁ ତେବେ।
ହୁଁ।
ଏ ବିଦେଶୀ ବାବୁ, ଶୁଣିପାରୁଛ ନା?
କଣ ମ?
ତମେ ଏଇଟା କଣ ପାଇଁ ଆସିଛ?
ମୁଁ ଏଠିକୁ କଣ ପାଇଁ ଆସିଛି?
ହଁ।
ପ୍ରଥମେ ତୁମେମାନେ ମୋତେ କହିଲେ, ତୁମେମାନେ ଏଠି କଣ କରୁଛ?
ଏ ମା, ଆମ ପରିଚୟ? ନାଇଁ ନାଇଁ, ଆମେ ତ ଏଇ ମହାଦେବଙ୍କ ମନ୍ଦିରକୁ ଦର୍ଶନ କରିବା ପାଇଁ ଆସିଥିଲୁ।
ଆଚ୍ଛା, ତାହେଲେ ତୁମେ ଦେବଦେବ ମହାଦେବଙ୍କୁ ଦର୍ଶନ କରିବା ପାଇଁ ଆସିଥିଲ?
ହଁ।
ଠିକ ଅଛି, ଚାଲ, ଏମିତି ଫୁଲ ଉଦ୍ୟାନକୁ କାହିଁକି ନଷ୍ଟ କରିଛ ମୋତେ ପ୍ରଥମେ କହିଲ?
ଏ ଭଗବାନ, ନ ଜାଣି ଶୁଣି ଆମ ଉପରେ ଦୋଷ ଲଦି ଦେଉଛ।
ତାହେଲେ ଫୁଲ ଉଦ୍ୟାନକୁ କିଏ ନଷ୍ଟ କରିଛି?
ଆମେ ଆସିବା ଆଗରୁ ଏଇ ଫୁଲ ଗୁଡାକ ସେ ଖରାରେ ଝାଉଁଲି ପଡ଼ିଛି।
ଆଚ୍ଛା, ତାମାନେ ଫୁଲଟା ଝାଉଁଲିକି ତଲେ ପଡ଼ିଛି?
ହଁ।
କାଇଁ, ମତେ ତ ସେମିତି ଲାଗୁନି ଏ ଫୁଲଟା ଝାଉଁଲିକି ତଲେ ପଡ଼ିଛି ବୋଲି।
ଆଉ କେମିତି ଲାଗୁଛି ଯେ?
ମତେ ଏମିତି ଲାଗୁଛି ଏଇ ଫୁଲ ଉଦ୍ୟାନକୁ ତୁମେ ମାନେ ହିଁ ନଷ୍ଟ କରିଛ।
ନାଇଁ ନାଇଁ, ତମେ ବୋଧେ ପାଗଳ ହେଇଯାଇଥିବ।
ଆରେ ଦେଖ।
ହଁ।
ଏଇଟା ହଉଛି ରାଜ୍ୟର ଶିଶୁ ମନ୍ଦିର।
ହଁ।
ତୁମର ଯେତିକି ଅଧିକାର ଅଛି, ମୋର ମଧ୍ୟ ସେତିକି ଅଧିକାର ଅଛି।
ହଁ। ହଁ।
ତ ସେଇଥିପାଇଁ ମୁଁ ତୁମକୁ କହୁଥିଲି ଚଲି ଦେଖିବା ପାଇଁ ତ ତୁମେ ମାନେ ଗୋଟିଏ ସରକାର ଅଫିସର ପରି ଦେଖାଯାଉଛ।
ଏ ମା।
ହସ୍ତ ପାଦ ଅଙ୍ଗୁଲି ଗୁଡ଼ାକ ବି ପଦ୍ମ ପାଖୁଡ଼ା ପରି ଦେଖାଯାଉଛି।
ସତରେ?
କାଲି
ହୁଁ।
ଚଲି କହିପାରିବ?
କଣ?
କିଏ ତୁମେ? ତୁମ ରାଜ୍ୟ କୋଉଠି? ଆଉ ତୁମମାନଙ୍କ ନାମଟା କଣ?
ଆମ ପରିଚୟ?
କହ ତୁମ ପରିଚୟ।
ନାଇଁ ନାଇଁ, ଆମେ ଜମା ବି ପରିଚୟ ଦେବୁନି। ପୁଅ ପିଲାମାନଙ୍କୁ ଆମେ ଜମା ପରିଚୟ ଦେବୁନି।
ଆଲି ଦେଖ, ଯେତେବେଳେ ଏ ଶିବ ମନ୍ଦିର ତୁମର ସହିତ ମୋର ସାକ୍ଷାତ ହେଇଛି, ହୁଏତ ଆଉ କୋଉଠି ତୁମ ସହିତ ମୋର ସାକ୍ଷାତ ହେଇଯାଇପାରେ।
ହଁ। ହଁ।
ସେଇଥିପାଇଁ ମୁଁ ତୁମ ପରିଚୟ ଜାଣିବାକୁ ଚାହୁଁଥିଲି।
ଏ ବାବୁ।
କଣ ମ?
ପ୍ରଥମେ ତମ ପରିଚୟ ଦିଅ, ତାପରେ ଆମ ପରିଚୟ ହେଲା।
ପ୍ରଥମେ ମୋ ପରିଚୟ?
ହଁ।
ଆରେ, ମୋ ପରିଚୟ ନେଇକି ତୁମେ ମାନେ କଣ କରିବ କି?
ତାହେଲେ ଆମେ ବି ଦେବୁନି ହେଲା।
ତାହେଲେ ଠିକ ଅଛି, କିନ୍ତୁ ଗୋଟିଏ ସର୍ତ୍ତରେ ମୋ ପରିଚୟ ଦେବେ।
କି ସର୍ତ୍ତ?
ମୋ ପରିଚୟ କହିସାରିଲା ପରେ ତୁମେମାନେ ସମସ୍ତେ ମୋତେ ପରିଚୟ ଦେବ ନା?
ଠିକ ଅଛି ବାବା।
ତାହେଲେ ଠିକ ଅଛି, ସଚର ବୁନ୍ଦି।
ହଁ।
ଆଲି।
ହଁ।
ସଚର ବୁନ୍ଦି, ଶୁଣିପାରୁଛ ନା? ସଖୀ ସହଚରି ତୁ ଶୁଣଲୋ।
ଆରେ ଶୁଣୁଛି ମା।
ଶୁଣିପାରୁଛ ନା? ସଖୀ ସହଚରି ତୁ ଶୁଣଲୋ।
ଆରେ କୁହ ବାବା।
ଆଲି।
ହଁ।
ପରିଚୟ ମୋହର। ସୌନ୍ଦର୍ଯ୍ୟ ନଗରୀରେ ମୋ ଜନ୍ମ। ନାମ ପ୍ରତୀକ ମୋର।
ଏ ମା, ସତରେ?
ସଖୀ ସହଚରି ତୁ ଶୁଣଲୋ, ସଖୀ ସହଚରି ତୁ ଶୁଣଲୋ ପରିଚୟ ମୋହର। ସଖୀ ସହଚରି ତୁ ଶୁଣଲୋ ପରିଚୟ ମୋହର। ସୌନ୍ଦର୍ଯ୍ୟ ନଗରୀରେ ମୋ ଜନ୍ମ, ନାମ ପ୍ରତୀକ ମୋର। ସୌନ୍ଦର୍ଯ୍ୟ ନଗରୀରେ ମୋ ଜନ୍ମ, ନାମ ପ୍ରତୀକ ମୋର। ସଖୀ ସହଚରି ତୁ ଶୁଣଲୋ, ସଖୀ ସହଚରି ତୁ ଶୁଣଲୋ ପରିଚୟ ମୋହର। ସଖୀ ସହଚରି ତୁ ଶୁଣଲୋ ପରିଚୟ ମୋହର। ସୌନ୍ଦର୍ଯ୍ୟ ନଗରୀରେ ମୋ ଜନ୍ମ, ନାମ ପ୍ରତୀକ ମୋର।
ସହଚରବତୀ।
ହଁ।
ଆଲି, ଶୁଣିପାରୁଛୁ ନା?
ଶୁଣୁଛୁ ମା।
ଆସିଥିଲି ମୁଁ ଫୁଲ ଉଦ୍ୟାନେ ଭ୍ରମଣ କରିବା ପାଇଁ, ତୁମ ସାଥିରେ ମୋର ଦେଖା ହେଲା, ଜାଣି ନାହିଁ ପ୍ରିୟ ସଖୀ। ଆସିଥିଲି ମୁଁ ଫୁଲ ଉଦ୍ୟାନେ ଭ୍ରମଣ କରିବା ପାଇଁ, ତୁମ ସାଥିରେ ମୋର ଦେଖା ହେଲା, ଜାଣି ନାହିଁ ପ୍ରିୟ ସଖୀ। ରୁଦ୍ରସେନ ଅଟନ୍ତି ପ୍ରିୟର, ରୁଦ୍ରସେନ ଅଟନ୍ତି ପ୍ରିୟର, ମାତା ପ୍ରତିଭା ମୋର। ରୁଦ୍ରସେନ ଅଟନ୍ତି ପ୍ରିୟର, ମାତା ପ୍ରତିଭା ମୋର। ସଦର୍ଶ ନଗରୀରେ ମୋ ଜନ୍ମ, ନାମ ପ୍ରତୀକ ମୋର। ସଦର୍ଶ ନଗରୀରେ ମୋ ଜନ୍ମ, ନାମ ପ୍ରତୀକ ମୋର। ସଖୀ ସହଚରୀ ତୁ ଶୁଣଲୋ, ସଖୀ ସହଚରୀ ତୁ ଶୁଣଲୋ, ପରିଚୟ ମୋହର। ସଖୀ ସହଚରୀ ତୁ ଶୁଣଲୋ, ପରିଚୟ ମୋହର। ସଦର୍ଶ ନଗରୀରେ ମୋ ଜନ୍ମ, ନାମ ପ୍ରତୀକ ମୋର। ସଦର୍ଶ ନଗରୀରେ ମୋ ଜନ୍ମ, ନାମ ପ୍ରତୀକ ମୋର। ସହଚରବତୀ।
ହଁ।
ତାହେଲେ ଶୁଣିଲ ତମ ପରିଚୟ?
ହଁ ବାବା।
ତାହେଲେ ଯାଅ, ଏବେ ତୁମ ଜେମାଙ୍କୁ କହିଦିଅ।
ଠିକ ଅଛି। ଆଲେ ଜିମା।
ହଁ ଲୋ ସାଙ୍ଗମାନେ।
ଶୁଣିଲ ନା ପରିଚୟ?
ହଁ, ତାଙ୍କ ପରିଚୟଟା ମୁଁ ଠିକ ଭାବରେ ଶୁଣି ସାରିଛି ଲୋ ସଖୀ।
ଆଲେ ଜିମା।
ହଁ।
ତମେ ଯଦି ପରିଚୟ ଶୁଣିଛ, ତାହେଲେ ତାଙ୍କ ରାଜ୍ୟଟା କଣ କହିପାରିବ?
ତାଙ୍କ ରାଜ୍ୟ ହେଉଛି ସୌନ୍ଦର୍ଯ୍ୟ ନଗରୀ ଲୋ ସଖୀ।
ଏ ମା, ଆଲେ ଜିମା, ତାହେଲେ ତାଙ୍କ ନାଁଟା କଣ କହିପାରିବ?
ତାଙ୍କ ନାମଟା ହେଉଛି ପ୍ରତୀକ।
ସତରେ କିଲୋ? ଆଲେ ଜିମା।
କଣ ହେଲା?
ତାଙ୍କ ପରିଚୟ ତ ଶୁଣି ସାରିଛ।
ହଁ ପରା।
ହେଲେ ଏବେ ତମ ପରିଚୟ ଦେବାକୁ ପଡିବ।
ସତରେ?
ହଁ।
ଏ ସାଙ୍ଗ।
ହଁ।
ତାହେଲେ ଆମ ପରିଚୟ ଦେଇଦେବା ନା?
ଆଲେ ଜିମା।
ହଁ।
ସେ ତମ ମୁହଁରେ ତମ ପରିଚୟ ଶୁଣିବାକୁ ଚାହୁଁଛନ୍ତି।
ସତରେ?
ହଁ।
ଠିକ ଅଛି।
ଆଲେ ଜିମା, ତମେ ପରିଚୟ ଦିଅ, ଆମେ ସେଠି ଅପେକ୍ଷା କରିଥିଲ।
ଠିକ ଅଛି, ତୁମେମାନେ ମୋ ଅପେକ୍ଷାରେ ଥିବ ଲୋ ସାଙ୍ଗମାନେ।
ହ୍ୟାଲୋ।
ଆଲି, ତୁମ ସହଚରୀ ବନ୍ଧୁମାନେ କୁଆଡ଼େ ଯାଉଛନ୍ତି?
ସେମାନେ ସେଇ ବୃକ୍ଷମୂଳ ପାଖରେ ମୋ ଅପେକ୍ଷାରେ ଥିବେ।
ସେ ପୋଖରୀ ନିକଟରେ ତୁମ ପାଇଁ ଅପେକ୍ଷା କରିବାକୁ ଯାଇଛନ୍ତି? ହେଲେ ତୁମକୁ ଏକୁଟିଆ ଛାଡ଼ିଦେଇ ସେମାନେ ତ ମୋତେ କହୁଥିଲେ, ଏ ବୀର, ପ୍ରଥମେ ତୁମ ପରିଚୟ ଦିଅ, ତାପରେ ଯାଇକି ଆମ ପରିଚୟ ଦେବ ବୋଲି ସେ ସେମାନେ ତ ଚାଲି ଯାଇଛନ୍ତି।
ହଁ ତ, ଆମ ପରିଚୟଟା ମୁଁ ନିଜେ ଦେଇଦେବି ନା।
ସତ କହୁଛ?
ହଁ, ମୁଁ ସତ କହୁଛି।
ସତରେ ତୁମେ ମୋତେ ମୋ ପରିଚୟ ମୋତେ ଦେଇପାରିବ?
ନିଶ୍ଚୟ। ତୁମେ ହଁ।
ତାହେଲେ କହିଲ। ଯେତେବେଳେ ଏ ଶିବ ମନ୍ଦିର ତୁମ ସହିତ ମୋର ସାକ୍ଷାତ ହେଇଛି, ମୁଁ ନିଶ୍ଚୟ ଜାଣିବାକୁ ଚାହୁଁଛି ତୁମ ପରିଚୟଟା କ'ଣ।
ହଁ ବୀର।
ତୁମ ରାଜ୍ୟ କୋଉଠି ଆଉ ତୁମ ମା ବାପାଙ୍କ ନାମଟା କ'ଣ ବୋଲି ତାହେଲେ କହିଲ।
ତାହେଲେ ଶୁଣ ନା। ଶୁଣ ହେ ପରଦେଶୀ।
ଆଚ୍ଛା।
ପରିଚୟଟି କହୁଛି।
ପରିଚୟଟି କହିଲ।
ଶୁଣ ହେ ପରଦେଶୀ, ପରିଚୟଟି କହୁଛି। ଶୁଣ ହେ ପରଦେଶୀ, ପରିଚୟଟି କହୁଛି। କର୍ଣ୍ଣାଟ ରାଜେ ମୋର ଘର, ବିକ୍ରମସେନ ମୋ ପିଅର, ବିକ୍ରମସେନ ମୋ ପିଅର। ଶୁଣ ହେ ପରଦେଶୀ, ପରିଚୟଟି କହୁଛି। ଶୁଣ ହେ ପରଦେଶୀ, ପରିଚୟଟି କହୁଛି। କର୍ଣ୍ଣାଟ ରାଜେ ମୋର ଘର, ବିକ୍ରମସେନ ମୋ ପିଅର, ବିକ୍ରମସେନ ମୋ ପିଅର।
ତାପରେ?
ତାପରେ ଆସିଥିଲି ଶିବ ମନ୍ଦିର ପୂଜିବାକୁ ଶିବଙ୍କ ପୟର।
ଆଲେଖ।
ଆସିଥିଲି ଶିବଙ୍କ ମନ୍ଦିର ପୂଜିବାକୁ ଶିବଙ୍କ ପୟର। ଦେଖା ହେଲା ଯେବେ ସେଇଠି, ମନ ମୋର ଯେ ଗଲା ଲାଗି। ଦେଖି ତୁମ ରୂପ ଗୁଣ ମନେ ମୁଁ ହେଲି ଖୁସି। ଶୁଣ ହେ ପରଦେଶୀ, ପରିଚୟଟି କହୁଛି। ଶୁଣ ହେ ପରଦେଶୀ, ପରିଚୟଟି କହୁଛି। କର୍ଣ୍ଣାଟ ରାଜେ ମୋର ଘର, ବିକ୍ରମସେନ ମୋ ପିଅର, ବିକ୍ରମସେନ ମୋ ପିଅର।
ତାହେଲେ ତୁମ ରାଜ୍ୟ ହେଉଛି କର୍ଣ୍ଣାଟ ନଗରୀ?
ହଁ ବୀର, କର୍ଣ୍ଣାଟ ନଗରୀରେ ମୋ ଘର।
ଆଉ ତୁମ ବାବାଙ୍କ ନାମ ହେଉଛି ବିକ୍ରମ କେଶରୀ?
ହଁ।
ସତରେ ବହୁତ ସୁନ୍ଦର ରାଜ୍ୟଟେ ତ।
ହଁ ତ।
ହେଲେ ତୁମ ବାପାଙ୍କ ନାମ, ତୁମ ରାଜ୍ୟ ତ ମୋତେ କହିଲ, ଅଥଚ ତୁମ ନାଁଟା ତ ମୋତେ କହିଲନି।
ଓ, ତାହେଲେ ମୋ ନା ଶୁଣିବ? ଦେଖ, ମୋ ପିତା ମତେ ଏମିତି ଅଜଣା ଅଚିହ୍ନା ଯୁବକକୁ ପରିଚୟ ଦେବା ପାଇଁ ମନା କରିଛନ୍ତି।
ହଁ।
ସେଥିପାଇଁ ମୋ ପରିଚୟଟା, ମୋ ନାଁଟା କହିଲିନି ମୁଁ।
ଆରେ, ତୁମ ପିତା ତ ଠିକ କଥା କହିଛନ୍ତି। କେବେ ଜଣେ ଅଚିହ୍ନା ପୁରୁଷକୁ କେତେବେଳେ ତା ପରିଚୟ ଦିଅନ୍ତିନି।
ହଁ ତ।
ହେଲେ ତୁମ ସହଚରୀ ମାନେ ତ ମୋତେ କହୁଥିଲେ, ଏ ବୀର, ପ୍ରଥମେ ଯାଇ ତୁମ ପରିଚୟ ଦିଅ, ତାପରେ ଯାଇକି ଆମ ପରିଚୟ ଦେବ ବୋଲି। ହେଲେ ତୁମ ପରିଚୟ କହିଲେ ମୋତେ ଠିକ ଅଛି, କିନ୍ତୁ ତୁମ ନାଁଟା ତ ମୋତେ କହିଲନି। କହିପାରିବ?
ସତରେ?
ଆଲେ ହଁ।
ଶୁଣିବ ନା?
ଠିକ ଅଛି, କହିଲ।
ତାହେଲେ ଶୁଣ, ମୋ ନାଁ ହେଉଛି ପ୍ରାର୍ଥନା।
ତୁମ ନାଁ ହେଉଛି? କଣ କହିଲ?
ପ୍ରାର୍ଥନା। ପ୍ରାର୍ଥନା। ଆଲି।
କଣ ହେଲା?
ତୁମ ନାଁଟା ଯେମିତି ନା,
ହଁ,
ଠିକ ତମେ ଦେଖିବାକୁ ମଧ୍ୟ ସେମିତି।
ସତରେ?
ସେଇ ତୁମ ସୁନ୍ଦର ଆଖି, ସେଇ ଚୋରା ଚାହାଣୀ, ଏଇ ତମ ଗୋଲାପି ଗୋଲାପି ଓଠ। ସତରେ ପ୍ରାର୍ଥନା, ଯେ ତୁମକୁ ଦେଖିବ ନ ପ୍ରଶଂସା କରିକି ଆଉ ସେ ରଖିପାରିବନି।
ସତରେ?
ଆଲୁ, ଜାଣିଛ ପ୍ରାର୍ଥନା?
କଣ ହେଲା?
ଆଲି।
ହଁ।
କହିଦେ ତୁ, କହିଦେ ତୁ ଆଲୋ ହସିନା। କହିଦେ ତୁ, କହିଦେ ତୁ ଆଲୋ ହସିନା। ପ୍ରାର୍ଥନା। ହରିଣୀ ଆଖି ତ ନେନା। କହିଦେ ତୁ, କହିଦେ ତୁ ଆଲୋ ହସିନା, କହିଦେ ତୁ, କହିଦେ ତୁ ଆଲୋ ହସିନା। ପ୍ରାର୍ଥନା, ପ୍ରାର୍ଥନା। ହରିଣୀ ଆଖି ତୁନେ ନା, ରୂପରେ ଲାଗୁ ଚନ୍ଦ୍ରମା। ହରିଣୀ ଆଖି ତୁନେ ନା, ରୂପରେ ଲାଗୁ ଚନ୍ଦ୍ରମା। ସ୍ୱର୍ଗର କିପରି ତୁଲେ ମୁଝେ ଜାଣେ ନା, ସ୍ୱର୍ଗର କିପରି ତୁଲେ ମୁଝେ ଜାଣେ ନା, କହିଦେ, କହିଦେ ହସିନା। ଏ ପ୍ରାର୍ଥନା।
କଣ ହେଲା?
ସତରେ ଲୋ, ତୁମେ ଦେଖିବାକୁ ବହୁତ ସୁନ୍ଦର।
ସତରେ?
ହରିଣୀ ଆଖି ତୋନେ ନା, ରୂପରେ ଲାଗୁ ଚନ୍ଦ୍ରମା। ହରିଣୀ ଆଖି ତୋନେ ନା, ରୂପରେ ଲାଗୁ ଚନ୍ଦ୍ରମା। ପ୍ରାର୍ଥନା।
ହଁ।
ତମେ ଏତେ ସୁନ୍ଦର ଭାବରେ ନୃତ୍ୟ ବି କରି ଜାଣିଛ।
ତାହେଲେ ତୁମେ ମୋ ନୃତ୍ୟ ଦେଖିଦେଲ?
ଆରେ ହଁ।
ଏ ମା!
ବହୁତ ସୁନ୍ଦର।
ସତରେ?
ପ୍ରାର୍ଥନା।
କଣ ହେଲା?
ରୂପରେ ଲାଗୁଛୁ ତୁଲ ରାଜହଂସିନା, ରାଜହଂସିନା। କହିଦେ ତୁ, କହିଦେ ତୁ ଆଲୋ ନବୀନା, ଆଲୋ ନବୀନା। ରୂପରେ ଲାଗୁଛୁ ତୁଲ ରାଜହଂସିନା, ରାଜହଂସିନା। କହିଦେ ତୁ, କହିଦେ ତୁ ଆଲୋ ନବୀନା, ଆଲୋ ନବୀନା। ଦୂରେ ଦୂରେ ରଖି କେତେ କରୁ ବାହାନା, ଦୂରେ ଦୂରେ ରଖି କେତେ କରୁ ବାହାନା, କହିଦେ, କହିଦେ ହସିନା। ପ୍ରାର୍ଥନା। ହରିଣୀ ଆଖି ତୋନେ ନା, ରୂପରେ ଲାଗୁ ଚନ୍ଦ୍ରମା। ହରିଣୀ ଆଖି ତୋନେ ନା, ରୂପରେ ଲାଗୁ ଚନ୍ଦ୍ରମା।
ପ୍ରାର୍ଥନା, ସତରେ ଲୋ, ସତରେ ତମେ ଦେଖିବା ପାଇଁ ଗୋଟେ ସ୍ୱର୍ଗର ଅପ୍ସରା ଠାରୁ ବି କିଛି କମ୍ ନୁହଁ।
ସତରେ?
ଆରେ ହଁ। ତାହେଲେ ଠିକ ଅଛି ପ୍ରାର୍ଥନା, ତୁମେ ତ ତୁମ ପରିଚୟ ମୋତେ ଦେଇସାରିଛ।
ହଁ ତ।
ମୁଁ ମଧ୍ୟ ତୁମକୁ ମୋ ପରିଚୟ ଦେଇସାରିଛି। ତାହେଲେ ଏଥର ମୁଁ ଆସୁଛି।
ଏ ବୀର, ଆରେ ଆରେ, କଣ ଏତେ ଶୀଘ୍ର ଚାଲିଯିବ? ଆରେ ବାବା, ଆସ ନା। ହଁ, ତୁମକୁ ଡାକୁଛି।
କଣ ହେଲା ପ୍ରାର୍ଥନା?
ଦେଖ, ଯେତେବେଳେ ମୁଁ ତୁମକୁ ପ୍ରଥମ ଥର ପାଇଁ ଦେଖିଥିଲି ନା, ସେଇ ବେଳଠୁ।
ଯେତେବେଳେ ତୁମେ ମୋତେ ପ୍ରଥମ ଥର ପାଇଁ ଦେଖିଥିଲେ, ସେଇ ପରଠୁ?
ସେଇ ବେଳଠୁ ମୁଁ ନା ତୁମକୁ କଥାଟି କହିବି ବୋଲି ମୋ ମନରେ ଭାବି ଅଛି ବୀର।
କଥାଟି କହିବା ପାଇଁ ମନରେ ଭାବିଛ?
ହଁ।
ପ୍ରାର୍ଥନା, ଠିକ ଅଛି, ଏଇଆ କହିବାର ଥିଲା ନା? ଏଇ ଦେଖ, ସୂର୍ଯ୍ୟ ଦେବତା ବି ଅସ୍ତ ହେବାକୁ ଲାଗିଲେଣି। ମୋ ପାଖରେ ସେତିକି ସମୟ ନାହିଁ, ଏଥର ମୁଁ ଆସୁଛି।
ଏ ପରଦେଶିଆ, ଆରେ ଆସ ନା। ଏ ମୁଁ ଡାକୁଛି ତୁମକୁ, ଆରେ ଆସ ନା।
କଣ କହିଲ? ପରଦେଶିଆ? କିଏ ପରଦେଶିଆ?
ଆରେ ବାବା, ତୁମେ ପରା ପରଦେଶିଆ।
ଆରେ ଚୁପ୍ କର, ମୋ ନାଁଟା ଜାଣିନ ଯେ ମୋତେ ପରଦେଶିଆ ବୋଲି ଡାକୁଛ?
ଏ
କଣ ମ?
ଦେଖ, ସେଇ ପ୍ରଥମ ଦେଖା ବେଳଠୁ ମୁଁ ନା ତୁମକୁ କଥାଟି କହିବି କହିବି ବୋଲି ମୋ ମନରେ ଭାବି ଅଛି ମା।
ପ୍ରଥମ ଦେଖାରୁ ତୁମେ ମୋତେ କଥାଟି କହିବି କହିବି ବୋଲି ମନରେ ଭାବିଛ?
ହଁ।
ହେଲେ କହିପାରୁନା, ସେଥିପାଇଁ ତ ପରଦେଶିଆ ବୋଲି ଡାକୁଛ ଆଉ।
ହଁ।
ଆରେ ଦେଖ, ମୋ ନାଁଟା ତ ତୁମେ ଜାଣିସାରିଛ।
ହଁ ପରା।
ଆଉ କାହିଁକି ମୋତେ ପରଦେଶୀ ବୋଲି ଡାକୁଛ କହିଲ?
ଏ କାହିଁକି ନା ମୁଁ ତୁମକୁ।
କଣ ମ? ତୁମେ ପୁଣି ମତେ?
ଏ ମୁଁ ପରା ତୁମକୁ ମନେ ମନେ ଭଲ ପାଉଛି।
କଣ ମ? କଣ ପ୍ରାର୍ଥନା? ନାଇଁ ପ୍ରାର୍ଥନା, କଣ କହିଲେ ପ୍ରାର୍ଥନା? ତୁମେ ମୋତେ ଭଲ ପାଉଛ?
ହଁ।
କେବେଠୁ?
ଏ ସେଇ ପ୍ରଥମ ଦେଖା ବେଳଠୁ।
ସେଇ ପ୍ରଥମ ଦେଖାର ତୁମେ ମୋତେ ଭଲ ପାଉଛ?
ହଁ।
ନାଇଁ ପ୍ରାର୍ଥନା, ସେ ସବୁ ଭୁଲ। ମୁଁ ତ କିନ୍ତୁ ତୁମକୁ ଭଲ ପାଇପାରିବିନି।
ହେଲେ କାହିଁକି? ମୁଁ କଣ ଦେଖିବାକୁ ଅସୁନ୍ଦରୀ?
ଆରେ ନାହିଁ, ଆରେ ତମେ ଦେଖିବା ପାଇଁ ବହୁତ ସୁନ୍ଦର, ହେଲେ ପ୍ରାର୍ଥନା, ମୁଁ ତୁମକୁ ଭଲ ପାଇପାରିବିନି।
ହେଲେ କାହିଁକି ଭଲ ପାଇପାରିବ?
କାହିଁକି ନା ଏଇ ଶିବ ମନ୍ଦିରକୁ ଆସିକି ମୁଁ କେଇଟା ସମୟ ମଧ୍ୟ ଦେଖେନି, ଆଉ ଟିକେ ସମୟ ମଧ୍ୟରେ ତୁମେ ମୋ ସହିତ ପ୍ରେମ ହେଇଗଲ।
ହଁ।
ଏଇଟା କେମିତିକା ପ୍ରେମ ଯେ?
ଏ ମା, ତୁମେ କେମିତିକା ପୁରୁଷ କି ଜାଣି? ମୁଁ ଏତେ କହିଲା ସତ୍ତ୍ୱେ ତମେ ବୁଝିପାରୁନ। ଏ ବୀର।
କଣ ମ, ବାରମ୍ବାର କହିଦଉଛ ପରଦେଶିଆ?
ହଁ। ଏ ମୋର ପରଦେଶିଆ,
ଆରେ ଯା ମାଠୁ।
ତୋ ପ୍ରେମରେ ପଡ଼ି ଭୁଲି ଗଲି ଦୁନିଆ। ଏ ମୋର ପରଦେଶିଆ, ଏ ମୋର ପରଦେଶିଆ, ତୋ ପ୍ରେମରେ ପଡ଼ି ଭୁଲି ଗଲି ଦୁନିଆ, ତୋ ପ୍ରେମରେ ପଡ଼ି ଭୁଲି ଗଲି ଦୁନିଆ। ହାତ ଯୋଡ଼ିଛି, ପାଦ ଧରିଛି, ପୁଣି ମତେ ତୁ ଜମା ଦୋଷିଛି। ମୋର ପରଦେଶିଆ, ତୋ ପ୍ରେମରେ ପଡ଼ି ଭୁଲି ଗଲି ଦୁନିଆ।
ତୁମ ମୁଣ୍ଡ ଫୁଣ୍ଡ କଣ କାମ କରୁନି? କାହିଁକି ତୁମ ମନ ମୋ ହୃଦୟ ମୋତେ ପୂଜା କରିବା ପାଇଁ ଚାହୁଁଛ କହିଲ?
ଏ, କାହିଁକି ନା ତୁମକୁ ମୁଁ ଭଲ ପାଉଛି।
ହେ ଭଗବାନ, କହିଲି ନା ମୁଁ ତୁମକୁ ଭଲ ପାଏନି।
ଏ, ମୋ ହୃଦୟ ମନ୍ଦିରରେ ତୁମେ ମୋର ଠାକୁର, ଦାସୀ କରି ରଖ ମୁଁ ଯେ କରିବି ଯେ ଜୁହାର। ମୋ ହୃଦୟ ମନ୍ଦିରରେ ତୁମେ ମୋର ଠାକୁର, ଦାସୀ କରି ରଖ ତୁମ କରିବି ମୁଁ ଜୁହାର। ଦାସୀ କରି ରଖ ମୁଁ ଯେ କରିବି ଯେ ତୁହର। ମୋର ପରଦେଶିଆ, ହେ ମୋର ପରଦେଶିଆ, ତୋ ପ୍ରେମରେ ପଡ଼ି ଭୁଲି ଗଲି ଦୁନିଆ, ତୋ ପ୍ରେମରେ ପଡ଼ି ଭୁଲି ଗଲି ଦୁନିଆ। ଭଲ ପାଉଛି ରାଣ ଦେଉଛି ବୋଲି ବୋଲି ତୁମେ ମତେ ମୋ ମାର ମୋର ପରଦେଶିଆ, ତୋ ପ୍ରେମରେ ପଡ଼ି ଭୁଲି ଗଲି ଦୁନିଆ, ତୋ ପ୍ରେମରେ ପଡ଼ି ଭୁଲି ଗଲି ଦୁନିଆ। ଏ ଏ, ଆରେ ଆସ ନା, କାହିଁକି ତୁମେ ମନା କରୁଛ ଯେ? ଏ ବୀର, ଆରେ ଆସ ନା, ମୋ କଥାରେ ରାଜି ହେଇଯାଅ।
ପ୍ରାର୍ଥନା।
ଦେଖ, ମୁଁ ପରା ତୁମକୁ ମନେ ମନେ ଭଲ ପାଇସାରିଛି। ତୁମେ କାହିଁକି ମୋ ପ୍ରେମକୁ ଘୃଣା କରିଅଛ?
ପ୍ରାର୍ଥନା, ଆରେ ମୁଁ ତୁମକୁ ବାରମ୍ବାର କହୁଛି, ତୁମେ ସତ ଚେଷ୍ଟା କଲେ ମଧ୍ୟ ମୁଁ ତୁମର ହେଇପାରିବିନି ବୋଲି। କାହିଁକି ତୁମେ ମୋତେ ବାଧ୍ୟ କରୁଛ କହିଲ?
କାହିଁକି ନା ମୁଁ ତୁମକୁ ମୋ ଜୀବନ ଦେଇକି ଭଲ ପାଉଛି।
କିନ୍ତୁ ମୁଁ ତ ତୁମକୁ ଭଲ ପାଉନି।
ହେଲେ କାହିଁକି ଭଲ ପାଉନି?
ଆରେ ଭଲ ପାଉନି ତ ପାଉନି।
ଇମା।
ଦେଖ ପ୍ରାର୍ଥନା, ଶେଷ ଥର ପାଇଁ ମୁଁ ତୁମକୁ କହିଦେଉଛି, ମୁଁ କିଛି ନ କହିବାର ଆଗରୁ ତୁମେ ଏଠି ଅନେକ ଦୂରକୁ ଚାଲିଯାଅ।
ନାଇଁ ନାଇଁ, ଯେଇ ପର୍ଯ୍ୟନ୍ତ ତୁମେ ମୋ କଥାରେ ରାଜି ନ ହେଇଛ, ମୁଁ ଏଠି କଦାପି ବି ଯିବିନି।
ଆଚ୍ଛା।
ହଁ।
ତୁମେ ମୁଣ୍ଡ ପିଟିକି ପିଟିବେ, ତୁମ ମୁଣ୍ଡଟା ସିନା ଫାଟିଯିବ, କେତେବେଳେ ମୁଁ ତୁମ କଥାରେ ରାଜି ହେବିନି। ଏଇଟା ହେଉଛି ମୋର ଶେଷ ନିଷ୍ପତ୍ତି। ତୁମେ ଯାହା କରିବାର ଅଛି କର, ମୋର କ'ଣ ଯାଏ ଆସେ।
ହେ ବୀର, ଦେଖ, ତୁମେ ଯଦି ମୋର ନ ହବ ତାହେଲେ ମୁଁ କ'ଣ କରିବି ଜାଣିଛ ନା?
କ'ଣ କରିବ ଯେ?
ମୁଁ ନା ଆତ୍ମହତ୍ୟା କରିନେବି।
କ'ଣ କଣ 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 କଣ? ଆଉ ଥରେ କହିଲ।
ତୁମେ ଯଦି ମୋ ପ୍ରେମକୁ ଗ୍ରହଣ ନ କରିବ।
ମୁଁ ଯଦି ତୁମ ପ୍ରେମକୁ ଗ୍ରହଣ ନ କରେ?
ହଁ।
ତାହେଲେ?
ତାହେଲେ ମୁଁ ନିଜକୁ ନିଜେ ଆତ୍ମହତ୍ୟା କରିନେବି।
ତାହେଲେ ଯାଉନ, କିଏ ମନା କରୁଛି?
ଏ ମା, ମୁଁ ଆତ୍ମହତ୍ୟା କଲେ ତୁମକୁ ଭଲ ଲାଗିବ?
ଆରେ କହିଲି ନା, ତୁମକୁ ତ ବାରମ୍ବାର ବୁଝାଉଛି, କିଛି ବୁଝୁନ। ଆଉ ମୁଁ କ'ଣ କରିବି କହିଲ?
ଦେଖ, ତୁମେ ମୋ କଥାରେ ରାଜି ହେଇଯାଅ।
ଦେଖ ପ୍ରାର୍ଥନା, ସମୟଟା ନଷ୍ଟ ହେଇଯାଉଛି, ଆଉ ମୋ ପାଖରେ କିଛି ସମୟ ବି ନାହିଁ। ତ ଆଉ ଥରେ ଯଦି ମୋ ସହିତ କଥା ହେଇଛ ନା, ତାପରେ ମୋତେ ଚିହ୍ନିବ।
ଏ ପ୍ରତୀକ, ଆରେ ଆସ ନା, କାହିଁକି ତୁମେ ମୋ ପ୍ରେମକୁ ଗ୍ରହଣ କରୁନାହ? ଆରେ ବାବା, ଆସ ନା।
ଆରେ ସତରେ ତୁମ ମୁଣ୍ଡ ଫୁଣ୍ଡ କାମ କରୁନି? ଆଉ କେମିତି କରି ମୁଁ ତୁମକୁ ବୁଝେଇବି ଯେ ତୁମେ ବୁଝିବ କହିଲ? ମୁଁ ତୁମକୁ ତ ବାରମ୍ବାର କହୁଛି, ମୁଁ ତୁମକୁ ଭଲ ପାଉନି, ତୁମେ ଏଠୁ ଚାଲିଯାଅ, ଚାଲିଯିବ।
ଠିକ ଅଛି, ତାହେଲେ ମୁଁ ଚାଲି ଯାଉଛି।
ଆରେ ଯାଅ ମ।
ହଁ, ଯାଉଛି ମା।
କହିଲି ନା ଯାଅ। ହେ ଭଗବାନ, ସେ ଝିଅଟା ମୋତେ କହୁଥିଲା, ଏ ଯୁବକ, ମୁଁ ନା ତୁମକୁ ଭଲ ପାଉଛି। ନାଇଁ ରେ ବାବା, ନାଇଁ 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 ନାଇଁ। ମତେ କୋଉ ଝିଅର ପ୍ରେମର ନାହିଁ କି ତା ଭଳିଆ ଝିଅ ବି ମତେ ଦରକାର ନାହିଁ। ମୁଁ ଜାଣିନି ଆଜିକାଲି ଝିଅମାନଙ୍କ ପ୍ରେମ। ପ୍ରଥମେ କହିବେ, ଏ ଯୁବକ, ତୁମ ଚେହେରାଟା ଭାରି ସୁନ୍ଦର ଦିଶୁଛି। ଆଉ ଦ୍ୱିତୀୟରେ କହିବେ, ତୁମ କଥାବାର୍ତ୍ତାଟା ନା ଭାରି ମଧୁର। ଆଉ ତୃତୀୟରେ ଅନ୍ୟ ପୁରୁଷ ମିଳିଗଲେ ତାଙ୍କ ହାତରେ ହାତ ଦେଇ କହିବେ, ମୁଁ ତୋତେ ଭଲ ପାଉଛି। ଏଇଟା ହେଉଛି ଝିଅମାନଙ୍କ ପ୍ରେମ। ଠିକ୍ ଜାଣିଛି ନା କ'ଣ ମୁଁ ଭୁଲ କହୁଛି? ହେଲେ ସେ କ'ଣ ମୋତେ ସତରେ ଭଲ ପାଉଛି? ଯଦି ସେ ରାଗରେ ଯଦି ଆତ୍ମହତ୍ୟା କରିଦିଏ, ତାହେଲେ ତ ନାରୀ ହତ୍ୟା ଦୋଷ ଲାଗିଯିବ ମୋତେ। ନାଇଁ ନାଇଁ ନାଇଁ, ସେ କିଛି କରିବା ଆଗରୁ ତା ପାଖରେ ମୋତେ ଯେମିତି ହେଲେ ପହଞ୍ଚିବାକୁ ପଡ଼ିବ। ପ୍ରାର୍ଥନା ସତରେ କ'ଣ ଚାଲିଯାଇଛି? ପ୍ରାର୍ଥନା,
ହେ ଭଗବାନ, ଏବେ ମୁଁ କ'ଣ କରିବି? ସେ ନା ମୋ ପ୍ରେମକୁ ଗ୍ରହଣ କରିଲେନି। ହଁ, ମୁଁ ନିଶ୍ଚୟ ଆତ୍ମହତ୍ୟା କରିଦେବି। ହଁ, ମୁଁ ଏଇଠି ଆତ୍ମହତ୍ୟା କରିବି। ଏଇଠି ଚଢ଼ିକି ମୁଁ ଡେଇଁ ପଡ଼ିବି। ହଁ, ମରିଯିବି। ହଁ, ମୁଁ ଏଇଠି ଆତ୍ମହତ୍ୟା କରିବି।
କୁଆଡ଼େ ଚାଲି ଯାଇଥିଲ? କହିଲ କହିଲ, କୁଆଡ଼େ ଯାଇଥିଲ?
ତୁମେ କ'ଣ କହିଲ? ତୁମେ ପରା ଆତ୍ମହତ୍ୟା କରିବା ପାଇଁ ମତେ ବାଧ୍ୟ କରିଥିଲ ନା?
ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରିଥିଲି?
ହଁ।
ତୁମେ ବି ତ ମୋତେ ବାଧ୍ୟ କରିଥିଲେ ଭଲ ପାଇବା ପାଇଁ। ଖିଲି ଦେଖ ପ୍ରାର୍ଥନା, ମୋତେ କାହିଁକି ବିଶ୍ୱାସ ନାହିଁ ଯେ ତୁମେ ମୋତେ ଭଲ ପାଉଛ ବୋଲି?
ସତରେ? ଏ ମୁଁ କ'ଣ କଲି ତୁମେ ବିଶ୍ୱାସ କରିବ ଯେ ମୁଁ ତୁମକୁ ଭଲ ପାଏ ବୋଲି?
କ'ଣ ମା? ଠିକ କଥାଟେ କହିଛ। ତୁମେ କ'ଣ କଲେ ମୁଁ ତୁମକୁ ଭଲ ପାଇବି? ମୁଁ ଯାହା କହିବି କରିପାରିବ?
ନିଶ୍ଚୟ କରିବି।
ଏ ଦୁନିଆ ଆଗରେ ସମସ୍ତଙ୍କ ଆଗରେ ତୁମେ କାନ ଧରି ଏକ ଯାଏ ଉଠ ବସିଥାଏ, 100 ଥର ଉଠ ବସେଇ ପାରିବ?
ହେ ମା, ସେମିତି କଥା?
ମୋ ପ୍ରେମ ପାଇବାକୁ ହେଲେ ଏମିତି କରିବାକୁ ପଡ଼ିବ। ପାରିବନି? ଦେଖିଲ, ଚାଲି ଯାଇଥିଲେ ଆତ୍ମହତ୍ୟା କରିବା ପାଇଁ, କହିଲେ ଏକ ଯାଏ 20 ଥର ଉଠ ବସ, ପାରିଲାନି। ହଉ ଯା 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 ଯା।
ଏ ସତରେ କ'ଣ ତୁମେ ମୋ କଥାରେ ରାଜି ହେବନି?
କେବେ ନୁହଁ।
ତାହେଲେ ଯାଉଛି।
ଆରେ କହିଲି ନା, ଆଉ ଥରେ ବି ମୁଁ ତୁମକୁ କହୁଛି, ମୋ କଥା ତୁମେ ରାଜି ନା? ତାହେଲେ ଏକ ଯାଏ 20 ଥର ଉଠ ବସେଲ।
ଏଇ ମୁଁ କ'ଣ କାନ ଧରି ଉଠି ବସିଲେ ତୁମକୁ ଭଲ ଲାଗିବ?
କ'ଣ ଭଲ ତ ଲାଗିବନି ଯେ, ହେଲେ ତଥାପି କାହିଁକିନା ମୋତେ ବିଶ୍ୱାସ ହଉନି, ସେଥିପାଇଁ ମୁଁ ତୁମକୁ ଉଠ ବସିବାକୁ କହୁଛି।
ଏଇ ମୁଁ ପରେ ତୁମକୁ ବହୁତ ଭଲ ପାଏ।
କ'ଣ ମ
ଆଶା ମୋ ହାତରେ ହାତଟା ଦେଇଦିଅ ନା।
ସତ କହୁଛ?
ହଁ।
ଜାଣିଛ ପ୍ରାର୍ଥନା, ଯେତେବେଳେ ସେଇ ଶିବ ମନ୍ଦିରରେ ମୁଁ ତୁମକୁ ପ୍ରଥମ ଥର ପାଇଁ ଦେଖିଥିଲି,
ହଁ,
ସେଇ ବିଜୁଳି ଗଡ଼ଗଡ଼ି ଶବ୍ଦରେ ତୁମେ ମୋ ଦେହରେ ଆସି ଯେମିତି ହେଇକି ଜାବୁଡ଼ି ହେଇଥିଲ, ସେଇ ପରଠୁ
ହଁ, ସେଇ ବେଳଠୁ।
ମୁଁ ନା ତୁମକୁ
ହଁ, କ'ଣ
ଏଇଆ ଆରେ ଭଲ ପାଉଛି ମୁଁ।
କ'ଣ ସତରେ ଭଲ ପାଉଛ?
କଣ ଭଲ ପାଉଛି? ବିଶ୍ୱାସ ହଉନି?
ନାଇଁ ନାଇଁ, ମତେ ଜମାରୁ ବି ବିଶ୍ୱାସ ହଉନି।
ଜାଣିଛ ପ୍ରାର୍ଥନା, ଏଇ ତମ ନାଁଟା ମୋ ହୃଦୟରେ ଲେଖି ଦେଇ ସାରିଛି।
ହଁ,
ଜାଣିବାକୁ ଚାହୁଁଛ ପ୍ରାର୍ଥନା?
କ'ଣ ହେଲା?
ଆଲେ
ହଁ।
ମୁଁ ଲେଖୁ ଲେଖୁ ଲେଖିଦେଲି ହେ ପ୍ରାର୍ଥନା, ମୋ ନାଁ ତୋର ଲେଖିଦେଲି ହେ। ହଁ ପ୍ରାର୍ଥନା, ହୃଦୟରେ ଜାଗା ଲେଖୁ ଲେଖିଦେଲି, ମୋ ନାଁ ତୋର ଲେଖିଦେଲି, ମୁଁ ଲେଖୁ ଲେଖୁ ଲେଖିଦେଲି, ମୋ ନାଁ ତୋର ଲେଖିଦେଲି, ହୃଦୟରେ ଜାଗା ଦେଇଦେଲି, ଦେଇଦେଲି, ଦିବାନା ଦିବାନା ମୁଁ ହେଇଗଲି, ତୋ ପ୍ରେମ ଦିବାନା ମୁଁ ହେଇଗଲି, ଦିବାନା ଦିବାନା ମୁଁ ହେଇଗଲି, ତୋ ପ୍ରେମ ଦିବାନା ମୁଁ ହେଇଗଲି। ତୁ ଝିଅଟେ ଫୁଲ ପରି, ମୁଁ ଭଅଁରଟେ ଦୁଷ୍ଟ ବୋଲି, ଉଡ଼ି ଉଡ଼ି ତୋ ପାଖକୁ ଆସିଗଲି, ଆସିଗଲି, ଦିବାନା ଦିବାନା ମୁଁ ହେଇଗଲି, ତୋ ପ୍ରେମ ଦିବାନା ମୁଁ ହେଇଗଲି, ଦିବାନା ଦିବାନା ମୁଁ ହେଇଗଲି, ତୋ ପ୍ରେମ ଦିବାନା ମୁଁ ହେଇଗଲି, ହେଇଗଲି, ହେଇଗଲି। ପ୍ରାର୍ଥନା, ଆରେ କାହିଁ କେତେ ଲାଜେଇ ହଉଛ କହିଲ?
ଏଇ, ମତେ ନା ନୂଆ ନୂଆ ପ୍ରେମ ବହୁତ ଲାଜ ମାଡୁଛି।
ସତରେ ପ୍ରାର୍ଥନା?
ହଁ।
ସପନରେ ଦେଖିଥିଲି ତୁମ ପରି ଝିଅଟି, ଆଜି ଲାଗେ ମୋ ସପନ ସତ ହେଇ ଯାଇଛି। ଆକାଶରେ ତାରା ମେଲେ ଜହ୍ନ ଲାଗେ ଯେମିତି, ସବୁ ଝିଅଙ୍କ ମେଳରେ ଲାଗୁଥିଲ ରୂପସୀ। ମୁଁ କହୁ କହୁ କହିଦେଲି, ମୋ ମନ କଥା କହିଦେଲି, କହୁ କହୁ କହିଦେଲି, ମୋ ମନ କଥା କହିଦେଲି, ହୃଦୟରେ ଜାଗା ଦେଇଦେଲି, ଦେଇଦେଲି, ଦିବାନା ଦିବାନା ମୁଁ ହେଇଗଲି, ତୋ ପ୍ରେମ ଦିବାନା ମୁଁ ହେଇଗଲି, ଦିବାନା ଦିବାନା ମୁଁ ହେଇଗଲି, ତୋ ପ୍ରେମ ଦିବାନା ମୁଁ ହେଇଗଲି, ହେଇଗଲି, ହେଇଗଲି। ପ୍ରାର୍ଥନା, ଏବେ କହିଦେ ନା କି ମୁଁ ବି ତୁମକୁ ଭଲ ପାଉଛି ବୋଲି।
ଏଇ, ମୁଁ ବି ତୁମକୁ ବହୁତ ଭଲ ପାଉଛି। ଆରେ।
ସତରେ ପ୍ରାର୍ଥନା, ସତରେ ତୁମେ ବି ମୋତେ ଭଲ ପାଉଛ? ତାହେଲେ ଆସ ସାଥୀ। ଆଲେ ପ୍ରାର୍ଥନା।
ହଁ।
ଜାଣିଛ ନା ସାଥୀ, ଆଜି ମୁଁ ତୁମକୁ ପାଇ ନା ବହୁତ ଖୁସି ଅଛି।
ସତରେ? ଏଇ, ମୁଁ ବି ତୁମକୁ ପାଇ ବହୁତ ଖୁସି ଅନୁଭବ କରିଅଛି।
ତାହେଲେ ଆସ ସାଥୀ, ଆଜି ଏଇ ଝିପିଝିପି ବର୍ଷା ରାତିରେ ଆମେ ଦୁଇ ଜଣ ଏମିତି ହଜିଯିବା, ଏ ଦୁନିଆ ଲୋକ କହିବେ ପ୍ରତୀକ ଆଉ ପ୍ରାର୍ଥନା ପ୍ରେମର ବହୁତ ମୋର ବୋଲି। ତୁମେ ଜାଣିବାକୁ ଚାହୁଁଥିଲେ ନା ମୁଁ ତୁମକୁ କେତେ ଭଲ ପାଏ ସାଥୀ?
ହଁ ସାଥୀ।
ଜାଣିଛ, ମେଘ ଯେମିତି ବର୍ଷାକୁ ଭଲ ପାଏ, ହଁ ସାଥୀ, ଆକାଶ ଯେମିତି ମାଟିକୁ ଭଲ ପାଏ, ସେମିତି ପ୍ରତୀକଟା ମଧ୍ୟ
ସତରେ ତୁମେ ମୋତେ ଏତେ ଭଲ ପାଅ?
ଏ ପ୍ରାର୍ଥନାକୁ?
ହଁ।
ବହୁତ ଭଲ ପାଏ।
ମେଘ ବିନା ବର୍ଷା କେବେ ଅଲଗା ହେଇନି, ତୁମ ବିନା ମୋ ପ୍ରିୟା କେବେ ଅଲଗା ହେବିନି। ତୋ ବାଟରେ ମୁଁ ହେବି ବାଟୋଇ, ତୁ ମୋ ଦେହ ଗେଲେ ମୁଁ ତୋ ଛାଇ। ତୋ ପାଇଁ, ତୋରି ପାଇଁ, ତୋ ବିନା ପାରିବିନି ରହି। ମୋ ମନ, ମୋ ମନ ଏ ଖାଲି ତୋରି ପାଇଁ। ଝିପି ଝିପି ଏଇ ବର୍ଷାରେ ଆ ଟିକେ ଭିଜି ଯିବା ରେ। ଝିପି ଝିପି ଏଇ ବର୍ଷାରେ ଆ ଟିକେ ଭିଜି ଯିବାରେ, ଝିପି ଝିପି ଏଇ ବର୍ଷାରେ ଆ ଟିକେ ଭିଜି ଯିବାରେ। ଯେତେ ଭିଜିଲେ ବି ଲାଗେ ଓଦା ଓଦା, ମନ କରେ ଟିକେ କରିକି ବଦା। ଭିଜା ଭିଜା ପ୍ରେମ ବର୍ଷାରେ ଝିପି ଝିପି ଏଇ ବର୍ଷାରେ ଆ ଟିକେ ଭିଜି ଯିବାରେ, ଝିପି ଝିପି ଏଇ ବର୍ଷାରେ ଆ ଟିକେ ଭିଜି ଯିବାରେ। ତୋ ପ୍ରେମର ଭରସାରେ ଝରେ ସାତ ରଙ୍ଗ, ଏଇ ରଙ୍ଗ ଛାତି ତଳେ ଲଗାଇଲା ଦାଗ। ସବୁ ଦାଗ ଲିଭିଯିବ ବରଷା ପାଣିରେ, ପ୍ରେମ ଦାଗ ଲିଭିବନି ଏଇ ଜୀବନ। ପ୍ରେମ ଭିଜାଏ ଜୀବନକୁ ମୋର, ସଜେଇ ଦେଲୁ ତୁ ଝରେ ସାତ ସୁର। ମିଠା ମିଠା ପ୍ରେମ ଗୀତରେ ଝିପି ଝିପି ଏଇ ବର୍ଷାରେ ଆ ଟିକେ ଭିଜି ଯିବା ରେ।
ମତେ ରାଣୀ। ଏଇ ତିଥି ଏଇ ରାତି ପାଖେଇ ଆସୁଛି, ବଧୂ ବେଶ ସାଜିବାକୁ ଅନେଇ ବସି। ବଧୂ ସଜେଇବି ସିନ୍ଦୁରେ ସିନ୍ଦୁରେ, ଫୁଲ ଡୋରି ବାନ୍ଧି ନେବି ସବାରିରେ, ମିଳନର ମୁହୁରି ସୁରେ। ଝିପି ଝିପି ଏଇ ବର୍ଷାରେ ଟିକେ ଭିଜି ଯିବାରେ, ଝିପି ଝିପି ଏଇ ବର୍ଷାରେ ଟିକେ ଭିଜି ଯିବାରେ, ଝିପି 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 ଏଇ ବର୍ଷାରେ ଟିକେ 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 ଭିଜି ଯିବାରେ, ଝିପି ଝିପି ଏଇ ବର୍ଷାରେ ଟିକେ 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 ଭିଜି ଯିବାରେ।
ହେ ଭଗବାନ, ଏ ମୋ ସହିତ କ'ଣ ହେଇଗଲା? ଏ ବୀର, ଆରେ ଏ ତୁମେ ମୋ ସହିତ କିଛି କରିନାହ ତ? ହଁ।
ଦେଖ ପ୍ରାର୍ଥନା, ସେଇ ଝିପି ଝିପି ବର୍ଷା ରାତିରେ ତୁମ ସହିତ ମୋର ଏମିତି କିଛି ସମ୍ପର୍କ ଘଟିଗଲା, ଏବେ ତୁମ ମୋ ପାଇଁ ଆଉ ଗାଁ ଦାଣ୍ଡରେ ମୁଣ୍ଡ ଟେକିକି ବାଟ ଚାଲିପାରିବି ପ୍ରାର୍ଥନା।
ତାମାନେ ତୁମେ କହିବାକୁ ଚାହୁଁଛ ଯେ ମୋ ସହିତ ତମେ ସବୁ କିଛି ସାରି ଦେଇଛ ନା? ହେ ଭଗବାନ, ଏବେ ମୁଁ କ'ଣ କରିବି? ମୁଁ ଗୋଟିଏ ରାଜା ଝିଅ, ମୁଁ କେମିତି ବାଟ ଟାକି ମୁହଁ ବାଟ ଟାକି ଚାଲିବି? ହଁ।
ଆରେ ସତରେ ତ?
ମୋ ବାପା ଜାଣିଲେ ମୋ ସହିତ କ'ଣ କରିବେ? ଏଇ ଦୁନିଆ ଦାଣ୍ଡରେ ମୁଁ କେମିତି ମୁହଁ ଟେକି ବାଟ ଚାଲିବି? ହେ ତୁମେ କ'ଣ କରିଗଲ? ମୋ ସତୀତ୍ୱକୁ ତୁମେ ନଷ୍ଟ କରିଦେଲ, ନଷ୍ଟ।
ହେ ଭଗବାନ, ଜଣେ ରାଜପୁତ୍ର ଏମିତି ନିଘଞ୍ଚ ଅପରାଧ କେମିତି କରିପାରିଲି? ସତରେ ଗୋଟେ ଝିଅର ସତୀତ୍ୱ ନଷ୍ଟ ହେଇଗଲେ ଆଉ ସେ କେବେ ବି ଫେରିକି ଆସେନି। ମୁଁ ତ ଆସିଥିଲି ଦେବଦେବ ମହାଦେବଙ୍କୁ ଦର୍ଶନ କରିବା ପାଇଁ, ଦର୍ଶନ କରିକି ଆମ ରାଜ୍ୟକୁ ଚାଲି ଯାଇଥାନ୍ତି। ସେ ତା ସହିତ କଥା କହୁ କହୁ ଆଜି ତା ସହିତ ମୋର ଏମିତି କିଛି ସମ୍ପର୍କ ଘଟିଗଲା ଯେ ମୋ ପାଇଁ ସେ ଗାଁ ଦାଣ୍ଡରେ ମୁଣ୍ଡ ଟେକିକି ବାଟ ଚାଲିପାରିବନି। ଏହାକୁ ତ କୁହନ୍ତି କଲି ଯୁଗ ପ୍ରେମ ଲାଗୁଛି ମିଠା,
ଆଉ ପ୍ରେମରେ ଲାଗିଛି କଲଙ୍କ ଛିଟା।
ପ୍ରେମ କି ପୂଜା ପ୍ରେମ କି ପୂଜା, ହୃଦୟ କି ଜାଣେ ହୃଦୟର ମୂଳ, ହୃଦୟ କି ଜାଣେ ହୃଦୟର ମୂଳ। ସତ ମିଛର ଏ ନୂଆ କାହାଣୀ, ଭରସା ଏଠି ମରିଗଲାଣି, ଚାଲିବୁ ତୁ ଏକା ଏକା। କଳି ଯୁଗ ପ୍ରେମ ଲାଗୁଛି ମିଠା, ପ୍ରେମରେ ଲାଗିଲା କଳଙ୍କ ଟୀକା। କଳି ଯୁଗ ପ୍ରେମ ଲାଗୁଛି ମିଠା, ପ୍ରେମରେ ଲାଗିଲା କଳଙ୍କ ଛିଟା।
କଲା ଛଳନା ହେଲା ବଡ଼ ନିର୍ଦ୍ଦୟ, ହେଲା ବଡ଼ ନିର୍ଦ୍ଦୟ। ଜୀବନ ଏଠି ଯାତନା ସାଥେ ଖୋଜେ ନିଜ ପରିଚୟ, ଖୋଜେ ନିଜ ପରିଚୟ। ଚଲା ବାଟରେ ଫୁଲ ନାହିଁ ରେ, ଚଲା ବାଟରେ ଫୁଲ ନାହିଁ ରେ, ଫୁଟେ କେବଳ କଣ୍ଟା। କଳିଯୁଗ ପ୍ରେମ ଲାଗୁଛି ମିଠା, ପ୍ରେମରେ ଲାଗିଲା କଳଙ୍କ ଛିଟା। କଳିଯୁଗ ପ୍ରେମ ଲାଗୁଛି ମିଠା, ପ୍ରେମରେ ଲାଗିଲା କଳଙ୍କ ଛିଟା।
ସାଥୀ, ତାହେଲେ ଚାଲ ଆମେ ଆମ ରାଜ୍ୟକୁ ଫେରିଯିବା।